ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହ ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରି ଜିଲ୍ଲାବାସୀଙ୍କୁ ବିକାଶର ବାର୍ତ୍ତା ଦେବେ।
ଏଥିସହିତ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ପହଞ୍ଚି 5Tରେ ଅନ୍ତର୍ଭୁକ୍ତ ଥିବା ବୃନ୍ଦାବନ ବିଦ୍ୟାପୀଠ ସ୍କୁଲରେ ଥିବା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ପରିଦର୍ଶନ କରିବା ସହିତ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରାପଡ଼ାରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। ବାତ୍ୟା ଜବାତ ଜନିତ କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚୁଛନ୍ତି କେନ୍ଦ୍ରୀୟ ଟିମ୍।
ଆଜି ସକାଳ 10:30ରେ ପଟ୍ଟାମୁଣ୍ଡାଇରେ ପହଞ୍ଚିବା ପରେ ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ ଓ ଗରଦପୁର ତହସିଲ ଅଧୀନରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ପିଏମ୍ଓ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ କିଛି ସମୟ ପାଇଁ ପିଏମ୍ଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାଣ୍ଡେଲ ହ୍ୟାକ୍ ହୋଇଥିଲା। ତୁରନ୍ତ କମ୍ପାନୀ ସହ ଯୋଗାଯୋଗ ପରେ ଆକାଉଣ୍ଟକୁ ସୁରକ୍ଷିତ ଘୋଷଣା କରାଯାଇଥିଲା।
ରାଜ୍ୟରେ ମଧ୍ୟ ସାଇବର ଫ୍ରଡ୍ ସାମ୍ନାକୁ ଆସିଛି। ଏବେ ଅପରାଧୀ ସିଧା ଟାର୍ଗେଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ। ଏଡିଜି କ୍ରାଇମବ୍ରାଞ୍ଚ ସଞ୍ଜୀବ ପଣ୍ଡାଙ୍କୁ ମେସେଜ ପଠାଇ ମାଗିଛନ୍ତି ଟଙ୍କା।
ଓକାକ୍ ସାଇବର ଫ୍ରଡ୍ ମାମଲାରେ ଫେରାର ଥିବା ଅଭିଯୁକ୍ତ ଏହି ମେସେଜ ପଠାଇଥିବା ସନ୍ଦେହ କରାଯାଉଛି। ଗତ 9 ତାରିଖରେ ଏଡିଜି କ୍ରାଇମବ୍ରାଞ୍ଚ ସଞ୍ଜୀବ ପଣ୍ଡାଙ୍କୁ ମେସେଜ କରିଥିଲା ସାଇବର ଠକ।
ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ 98,000 ଟଙ୍କା ପଠାଇବାକୁ ଅନୁରୋଧ କରିଥିଲା। ଏଡିଜି ତାଙ୍କ ସହିତ ଚାଟ୍ରେ କଥା ହୋଇଥିଲେ। ସାଇବର ଠକ ପ୍ରଥମେ ଗୋଟିଏ ଆକାଉଣ୍ଟ ଦେଇଥିଲା।
ମାତ୍ର ପ୍ରଥମ ଆକାଉଣ୍ଟଟି କାମ କରୁନଥିବା କହିବାରୁ ସାଇବର ଠକ ଆଉ ଗୋଟିଏ ଆକାଉଣ୍ଟ ଦେଇଥିଲା। ସାଇବର ଠକ ପଠାଇଥିବା ଆଇସିଆଇସିଆଇ ଆକାଉଣ୍ଟଟି ଗୁଜରାଟରେ ଥିବାବେଳେ ଏସ୍ବିଆଇ ଆକାଉଣ୍ଟଟି ତ୍ରିପୁରାରେ ରହିଛି। ଯାଞ୍ଚ ପରେ ଏହି ଦୁଇଟି ଆକାଉଣ୍ଟଟି ଫ୍ରଡ୍ ବୋଲି ଜଣାପଡ଼ିଥିଲା।
ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାୟୁସେନା ଅଧିକାରୀ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି।
ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ପୈତୃକ ଗାଁ କୃଷ୍ଣଚନ୍ଦ୍ରପୁରକୁ ବିରାଟ ଶୋଭାଯାତ୍ରାରେ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ, ବିରୋଧୀ ଦଳ ବିଧାୟକ, ପୋଲିସ ଡିଜି, ଏୟାରଫୋର୍ସ, ନାଭି, ସେନା ପକ୍ଷରୁ ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ଗତକାଲି ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଛି। ତାଙ୍କ ପୁଅ ଦେବପ୍ରିୟ ପାତ୍ର ଏହି ସୂଚନା ଦେଇଛନ୍ତି।
ରାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦ ପଠାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି।
ତାଙ୍କ ସହିତ ତାଙ୍କ ପତ୍ନୀ ଏବଂ ସାନ ପୁଅ ଯାଇଛନ୍ତି। 2009ରୁ ଲଗାତାର ଭାବରେ ଘସିପୁରାରୁ ବିଧାନସଭାକୁ ନିର୍ବାଚିତ ହୋଇଆସୁଥିବା ବଦ୍ରି ପୂର୍ବରୁ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ।
କଲେଜକୁ ଲକଡାଉନ କରିବା ପାଇଁ ଛାତ୍ରଙ୍କ ଅଦ୍ଭୁତ ଫର୍ମୁଲା। ବରଗଡ଼ ଜିଲ୍ଲା କମଗାଁ କଲେଜର ଜଣେ ଛାତ୍ର ବ୍ୟସ୍ତ ହୋଇପଡ଼ି କଲେଜକୁ ଛୁଟି କରାଇଦେବାକୁ ଜିଦ୍ ଧରିଥିଲେ।
ସେ ପାଣି ବୋତଲରେ କୀଟନାଶକ ମିଶାଇ 19 ଜଣ ଛାତ୍ରଙ୍କୁ ପିଇବାକୁ ଦେଇଥିଲେ। ଏହାପରେ 19 ଜଣ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। କଲେଜ କର୍ତ୍ତୃପକ୍ଷ ଖବର ପାଇ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି।
ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ବେଳେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏକମଗାଁଓ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଭଳି ଛାତ୍ରକୁ ତୁରନ୍ତ ବହିଷ୍କାର ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସେପଟେ ଏହି ଘଟଣା ପରେ ସମ୍ପୃକ୍ତ ଛାତ୍ରଙ୍କୁ କଲେଜରୁ ଟିସି ଦେଇ ବାହାର କରିଦିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଘରୋଇ କଳହକୁ ନେଇ ଏସିଡ୍ ମାଡ଼। ବରଗଡ଼ ସହରର ନୂଆପଡ଼ାରେ 4 ଜଣଙ୍କ ଉପରକୁ ଏସିଡ୍ ମାଡ଼ ହୋଇଛି। ତେବେ ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ବରଗଡ଼ ସହରର ୱାର୍ଡ ନମ୍ବର 11 ସ୍ଥିତ ନୂଆପଡ଼ାରେ ଘରୋଇ କଳହକୁ ନେଇ ଦୁଇ ଭାଇ ମନୋଜ ସୋନି ଏବଂ ପବନ ସୋନି ଝଗଡ଼ା ହେଉଥିବା ବେଳେ ପବନ ସୋନି ରାଗିଯାଇ ମନୋଜ ସୋନିଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ।
ଏହି ଝଗଡ଼ା ଦେଖି ପଡ଼ୋଶୀ 3 ଜଣ ଲୋକେ ସମାଧାନ କରିବା ପାଇଁ ଆସିଥିବା ବେଳେ ସେମାନଙ୍କ ଉପରକୁ ମଧ୍ୟ ଏସିଡ୍ ମାଡ଼ କରିଥିଲେ ପବନ ସୋନି। ବରଗଡ଼ ଟାଉନ ହସ୍ପିଟାଲରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
କଟକ ଗ୍ରାମାଞ୍ଚଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆୟୋଜିତ ଲୋକ ଅଦାଲତରେ ଦୁଇଟି ପୁରୁଣା ଘରୋଇ ହିଂସା ଏବଂ ବିବାହ ବିଚ୍ଛେଦ ମାମଲାରେ ଆପୋଷ ସମାଧାନ ହୋଇଛି।
ଏଭଳି ମାମଲା ଯୋଗୁଁ ବର୍ଷ ବର୍ଷ ଧରି ଅଲଗା ରହୁଥିବା ସ୍ୱାମୀ ସ୍ତ୍ରୀଙ୍କ ପରିବାର ପୁଣି ଏକାଠି ହୋଇଛି।
କଟକ କନ୍ଦରପୁର ଥାନା ବିରିବାଟିର ଦମ୍ପତି ମଧୁସ୍ମିତା ଏବଂ ବିଜୟ ରଣା କୋର୍ଟରେ ଘରୋଇ ହିଂସା ମାମଲା ଯୋଗୁଁ ବିବାହର 17 ବର୍ଷ ପରେ ପ୍ରାୟ ବର୍ଷେ ହେବ ଅଲଗା ଅଲଗା ରହୁଥିଲେ।
କାଉନସେଲିଂ ଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀ ସବୁ ମାମଲା ପ୍ରତ୍ୟାହାର କରି ପୁଣି ଏକାଠି ରହିବା ପାଇଁ ଲୋକ ଅଦାଲତରେ ସହମତି ପ୍ରକାଶ କରିଥିଲେ।
ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ତେବେ ଜିଲ୍ଲାର ଗଡ଼କୁଜଙ୍ଗ କୁଞ୍ଜ ବିହାରୀ ଜଗନ୍ନାଥ ମନ୍ଦିର, ଏରସମା ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦାର ମରିଚିପୁର ବନ୍ଦର ଆଦି ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଲେ ପର୍ଯ୍ୟଟନ ମନ୍ତ୍ରୀ।
ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ ଗଡ଼ କୁଜଙ୍ଗ ମନ୍ଦିର ବୁଲି ଦେଖିବା ସହ ଆଳତି କରିଥିଲେ।
ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରର ଉନ୍ନତି ସମ୍ପର୍କରେ ସ୍ଥାନୀୟ ମନ୍ଦିର ପରିଚାଳକ ଓ ସ୍ଥାନୀୟ ଦୁଇ ବିଧାୟକଙ୍କ ସହ ଆଲୋଚନା କରି ପୀଠର ଉନ୍ନୟନ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆଲୋଚନା ହୋଇଥିଲା।
ପରେ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରିଥିଲେ। ଶିଆଳି ସମୁଦ୍ର ବେଳାଭୂମିରେ ସମୁଦ୍ର କୂଳ ଖାଉଥିବା ବେଳେ ରିପୋର୍ଟ ମିଳିଲେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ।
କମଲେଶ୍ୱରୀ ମାରେଇ ନାମକ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି କମଲେଶ୍ୱରୀ।
ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କମଲେଶ୍ୱରୀ ମେନପୁର ଡିଭିଜନ ମାଓ ସଂଗଠନରେ ଦୀର୍ଘଦିନ ଧରି କାମ କରିଆସୁଥିଲା।
ଆତ୍ମସମର୍ପଣ ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ମହିଳା ମାଓବାଦୀ। ସେ ମାଓବାଦୀ ସଂଗଠନରେ ଜଣେ ଶିକ୍ଷିତ ସଦସ୍ୟା ଥିଲେ, ଯିଏକି ମାଓବାଦୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ।
ବିଧାନସଭାର ବିଜେପି ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ 14 ଜଣିଆ ବିଜେପି ବିଧାୟକଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଅଧିଆ ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଓଡ଼ିଶାରେ ଗଣତାନ୍ତ୍ରିକ ପଦ୍ଧତିକୁ ସରକାର ହତ୍ୟା କରିଛନ୍ତି। ସବୁଠିକୁ ମୁଖ୍ୟମନ୍ତ୍ରୀ ଯାଉଥିବା ବେଳେ ଗଣତନ୍ତ୍ରର ମନ୍ଦିର ବିଧାନସଭା ଗୃହକୁ ନ ଯିବା ନିନ୍ଦନୀୟ। ତେଣୁ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଧାୟକମାନେ ଗୁହାରି କରିଛନ୍ତି।
ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ବିଧାୟକ ମୋହନ ମାଝୀ, ଜୟନାରାୟଣ ମିଶ୍ର, ଜୟନ୍ତ ଷଡ଼ଙ୍ଗୀ, ମୁକେଶ ମହାଲିଙ୍ଗ, ନାଉରୀ ନାୟକ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ନିତ୍ୟାନନ୍ଦ ଗଣ୍ଡ ଏବଂ ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ସିଏଜି ରିପୋର୍ଟରେ ରାଜ୍ୟ ସରକାରଙ୍କ ଆର୍ଥିକ ଅନିୟମିତତା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାମ୍ବାଦିକ ସମ୍ମିଳନୀ ସିଏଜି ରିପୋର୍ଟ ଦର୍ଶାଇଛନ୍ତି।
ହିନ୍ଦୁ ମନ୍ଦିରକୁ ଚରମ ଅବହେଳା ଓ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର, ଯାହା ହିନ୍ଦୁମାନଙ୍କୁ କୁଠାରଘାତ କରିଛି। ଏହା ପଛରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛି ବିଜେପି।
ନିକଟରେ ରତ୍ନଭଣ୍ଡାର ଘଟଣା ସ୍ପଷ୍ଟ କଲା ରାଜ୍ୟ ସରକାର ଲୋକଙ୍କୁ ମିଛ କହିଛନ୍ତି। ଓଡ଼ିଶାର 12ଟି ମନ୍ଦିରକୁ ନେଇ ସିଏଜି ଅଡିଟ୍ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ନିଜେ ହିଁ ନିଜର ଏଣ୍ଡୋମେଣ୍ଟ ଆଇନକୁ ନିଜେ ଭାଙ୍ଗିଛନ୍ତି।
1951 ଏଣ୍ଡୋମେଣ୍ଟ ଆଇନ ଅନୁସାରେ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଏକ ଟ୍ରଷ୍ଟ ବୋର୍ଡ ରହିବା କଥା। ସମସ୍ତ ଆୟ ବ୍ୟୟ ଏବଂ ସମ୍ପତ୍ତିର ହିସାବ ସହ ଅଡିଟ୍ ହେବ।
କୋରାପୁଟ ଜେଲ୍ରେ ଥିବା ମାଓ ନେତା ଦୁବାସୀ ଶଙ୍କର ଓରଫ ବାବୁ ରାଓଙ୍କୁ ରିମାଣ୍ଡରେ ନେବା ପାଇଁ ଗତ 9 ତାରିଖ ଜୟପୁର ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଥିଲେ ଏନ୍ଆଇଏ ଟିମ୍। ହେଲେ ଏନ୍ଆଇଏ ପକ୍ଷରୁ ହୋଇଥିବା ରିମାଣ୍ଡ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ।
ରିମାଣ୍ଡ ପାଇଁ ଭୁବନେଶ୍ୱର ଏନ୍ଆଇଏ କୋର୍ଟରେ ଆବେଦନ କରିବା ନେଇ ନିର୍ଦ୍ଦେଶ କରିଛନ୍ତି ଜୟପୁର ଏସ୍ଡିଜେଏମ୍ କୋର୍ଟ। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
2012 ଫେବୃଆରୀ ମାସରେ ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ମାଓବାଦୀମାନେ ବିଏସ୍ଏଫ୍ ଯବାନଙ୍କ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଥିରେ 4 ଜଣ ଯବାନ ଶହୀଦ ହୋଇଥିଲେ।
ଏହି ବିସ୍ଫୋରଣରେ ହାର୍ଡକୋର ମାଓ ନେତା ସୁବାଶିଷ ଶଙ୍କର ଓରଫ ବାବୁ ରାଓର ସମ୍ପୃକ୍ତି ଥିବା ଏନ୍ଆଇଏ ତଦନ୍ତରୁ ଜାଣିବାକୁ ମିଳିଥିଲା। ମାମଲାର ତଦନ୍ତ ପାଇଁ ଦୁବାସୀ ଶଙ୍କରକୁ ରିମାଣ୍ଡରେ ନେବା ପାଇଁ ଜୟପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲା ଏନ୍ଆଇଏ ଟିମ୍।
କଟକ ଜିଲ୍ଲା ମାହାଙ୍ଗା କୋଳିଅଠା ଗାଁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ।
6ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଗୋଟିଏ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ମନ୍ତ୍ରୀ ପଞ୍ଚାୟତ ସ୍ତରୀୟ ମହିଳା ସ୍ୱୟଂ ସହାୟକ ଗ୍ରୁପର ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଥିଲେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ମନ୍ତ୍ର ପ୍ରଦାନ କରିଥିଲେ ମନ୍ତ୍ରୀ। ଅନ୍ୟପଟେ ମନ୍ତ୍ରୀଙ୍କୁ କୋଳିଆଠା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବ୍ରହ୍ମପୁର ବିଲିକଣା ବିଦ୍ୟାଳୟରେ ଶିକ୍ଷକଙ୍କୁ ନେଇ ସମସ୍ୟା ଦେଖାଦେଇଛି। ଏଠି 8ଟି ଶ୍ରେଣୀ ଲାଗି 5 ଜଣ ଶିକ୍ଷୟିତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଛୁଟିରେ ଅଛନ୍ତି।
4 ଜଣଙ୍କୁ ନେଇ ଚାଲିଥିବା ଏହି ବିଦ୍ୟାଳୟରୁ ଏବେ ବିଜ୍ଞାନ ଗଣିତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିଲେ।
ତେବେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏହାର ପ୍ରତିବାଦ କରାଯାଇଛି। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଶ୍ରେଣୀଗୃହକୁ ନ ଯାଇ ବିଦ୍ୟାଳୟ ପରିସରରେ ବ୍ୟାନର ଧରି ସରକାରଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ ମିଲର୍ସ ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ଗତ 10 ବର୍ଷରେ 1400 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି ବିନିକା ଶ୍ରୀ ଗଣେଶ କୃଷକ ସଂଗଠନ।
ସହରର କସ୍ତୁରୀ ହୋଟେଲ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୃଷକ ସଂଗଠନ କର୍ମକର୍ତ୍ତା ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜିଲ୍ଲାରେ ମିଲର୍ସ ଓ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ସବୁବେଳେ ଶୋଷଣର ଶିକାର ହେବା ସହିତ ବ୍ୟାପକ କ୍ଷତି ସହୁଛନ୍ତି।
ଏଭଳି ସଙ୍ଗୀନ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନରେ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି।
ନଭେମ୍ବର 27ରେ ବଲାଙ୍ଗୀରରେ ଘରୋଇ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଓ ଶିଶୁ ମଙ୍ଗଳ କମିଟି।
ସ୍କୁଲ ଫି ଦେଇ ନଥିବାରୁ ସମ୍ପୃକ୍ତ ଛାତ୍ରଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆ ନଯିବା ସହ ସ୍କୁଲ ବାରଣ୍ଡାରେ 2.5 ଘଣ୍ଟା ଛିଡ଼ା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପୀଡ଼ିତ ଛାତ୍ରଙ୍କ ଅଭିଭାବକ ଶିଶୁମଙ୍ଗଳ କମିଟି ନିରପେକ୍ଷ ତଦନ୍ତ କରୁନଥିବା ଅଭିଯୋଗ ଆଣିଛନ୍ତି।
ଏପରିକି କମିଟିର ଜଣେ ମହିଳା ସଦସ୍ୟ ଓଲଟା ତାଙ୍କୁ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ମାନସିକ ଚାପରେ ଥିବା ତାଙ୍କ ପୁଅ ଆଉ ସ୍କୁଲରେ ପାଠ ପଢ଼ିବାକୁ ଯାଉନଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଟିସି ମଧ୍ୟ ଦେଉନଥିବା ସେ ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 30 ତାରିଖ ଦିନ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଏକ ରୂପା ମୁକୁଟ ଏବଂ 2ଟି ରୂପା ଛତ୍ରୀ ଚୋରି ଘଟଣାରେ 2 ଚୋରଙ୍କୁ ଗିରଫ କରାଯାଇଛି।
ଏହି ଘଟଣାର ତଦନ୍ତ କରି ସୋନପୁର ପୋଲିସ 2 ଜଣ ଚୋରଙ୍କୁ ଗିରଫ କରିଛି। ଅଭିଯୁକ୍ତ 2 ଜଣ ହେଲେ ସୋନପୁର ଧୀବରପଡ଼ାର ମହାଦେବ ଥପ୍ପା ଏବଂ କୁମ୍ଭାରପଡ଼ାର ସୁଶାନ୍ତ ବେହେରା।
ସେମାନଙ୍କଠାରୁ ତରଳା ଯାଇଥିବା 120 ଗ୍ରାମର ରୂପା ଖଣ୍ଡ ଉଦ୍ଧାର କରିଛି ପୋଲିସ। ଏହି ଘଟଣାର ତଦନ୍ତ ଜାରି ରହିଛି।
ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜି ଉତ୍ତରପ୍ରଦେଶର କେରାନାରେ କୃଷକ ମହାପଞ୍ଚାୟତ ଆନ୍ଦୋଳନ ସମୟରେ ହୋଇଥିବା ଖର୍ଚ୍ଚ, ବିଜୁଳି ବିଲ୍ ଚୁକ୍ତି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। 378 ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନ ସମାପ୍ତ ହୋଇଛି।
ଦିଲ୍ଲୀ ନିକଟ ଗାଜିପୁର, ସିଙ୍ଘୁ ଓ ଟିକିରି ବର୍ଡରରୁ କୃଷକଙ୍କ ଘର ଲେଉଟାଣି ଜାରି ରହିଛି। ଆସନ୍ତା 16 ତାରିଖ ସୁଦ୍ଧା ବର୍ଡର ଖାଲି ହେବା ସମ୍ଭାବନା ରହିଛି। ଆଜି ବୈଠକରେ ନରେଶ ଟିକୈତ, ରାକେଶ ଟିକୈତଙ୍କ ସମେତ ବିକେୟୁ ନେତା ସାମିଲ ହେବେ।
ସୁରକ୍ଷିତ ହେବ ବ୍ୟାଙ୍କ ଜମା ଅର୍ଥ। ଆଜି ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଲାଗୁ ହେବା ପରେ ଦେଶର ସମସ୍ତ ବାଣିଜ୍ୟିକ ବ୍ୟାଙ୍କରେ ଜମାକାରୀଙ୍କ ଅର୍ଥ ସୁରକ୍ଷିତ ରହିବ। ଯୋଜନା ଶୁଭାରମ୍ଭ କରିବା ସହିତ ପିଏମ୍ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ ମଧ୍ୟ କରିବେ।
ଦେଶରେ ମାଡ଼ି ମାଡ଼ି ଚାଲିଛି ଓମିକ୍ରନ୍ ବିପଦ। ମହାରାଷ୍ଟ୍ରରେ ଏହି ବିପଜ୍ଜନକ ଭ୍ୟାରିଏଣ୍ଟର ଆଉ 7ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ 3.5 ବର୍ଷର ଶିଶୁ ମଧ୍ୟ ସାମିଲ ହୋଇଛି। ପୁରା ରାଜ୍ୟରେ 17ଟି ମାମଲା ସାମ୍ନାକୁ ଆସିଛି।
ଗୁଜରାଟରୁ ଓମିକ୍ରନ୍ର 2ଟି ନୂଆ କେସ୍ ସାମ୍ନାକୁ ଆସିଛି। ତେବେ ଜାମନଗରରେ ଜଣେ ପ୍ରବାସୀ ଭାରତୀୟଙ୍କ ପତ୍ନୀ ଏବଂ ତାଙ୍କର ଜଣେ ସମ୍ପର୍କୀୟ କରୋନାର ଏହି ନୂଆ ଭ୍ୟାରିଏଣ୍ଟର ଶିକାର ହୋଇଛନ୍ତି। ଏଥିସହିତ ଗୁଜରାଟରେ କରୋନାର ଏହି ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି।
ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହୋଇ 33ରେ ପହଞ୍ଚିଛି, ଯେଉଁଥିରେ ମହାରାଷ୍ଟ୍ରରୁ 17, ରାଜସ୍ଥାନରୁ 9, ଦିଲ୍ଲୀରୁ 2, ଗୁଜରାଟରୁ 3 ଏବଂ କର୍ଣ୍ଣାଟକରୁ 2 ଜଣ ଚିହ୍ନଟ ହୋଇଛନ୍ତି।
ସମଗ୍ର ବିଶ୍ୱରେ 59ଟି ରାଷ୍ଟ୍ରରେ ଚିହ୍ନଟ ଓମିକ୍ରନ୍ ହେଲାଣି ପ୍ରଜାତି। ତେବେ ଜିମ୍ବାୱେ ସମେତ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବ୍ୟାପିବାରୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ସାପ୍ତାହିକ ରିପୋର୍ଟରେ କହିଛି ଯେ ଓମିକ୍ରନ୍ର ଭୟାବହତା ସଂକ୍ରାନ୍ତରେ ଜାଣିବା ପାଇଁ ଅଧିକ ତଥ୍ୟ ଦରକାର। ଏଥିପାଇଁ ଆଉ କିଛି ସପ୍ତାହ ଲାଗିବ।
ଅଧିକରୁ ଅଧିକ ଲୋକ ଯଦି ଓମିକ୍ରନ୍ରେ ସଂକ୍ରମିତ ହୁଅନ୍ତି, ତେବେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏନେଇ ଆଗୁଆ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି।
ମହାମାରୀ ପରେ ପ୍ରଥମ ଥର ପାଇଁ ଦକ୍ଷିଣ କୋରିଆରେ ଦୈନିକ ସଂକ୍ରମଣ 7000 ଉପରେ ରହିଛି। ସେହିପରି ଜର୍ମାନୀରେ 69,601 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 527 ଜଣଙ୍କର ମୃତ୍ୟୁ ହୋଇଛି।
ଉତ୍ତରପ୍ରଦେଶ ବଳରାମପୁରରେ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ପିଏମ୍ ବଳରାମପୁରରେ ସରଜୁ ନଦୀ ରାଷ୍ଟ୍ରୀୟ ପରିଯୋଜନା ଉଦ୍ଘାଟନ କରିବା ସହିତ ଏହାଦ୍ୱାରା ଚାଷୀ ଲାଭବାନ ହେବେ ବୋଲି କହିଥିଲେ।
ଅନ୍ୟପଟେ ସେ ପୂର୍ବତନ ସରକାରଙ୍କ ଉପରେ ବର୍ଷିଥିଲେ। ଅଖିଳେଶ ଯାଦବଙ୍କ ସରକାର ଧନ ଏବଂ ସମୟ ବର୍ବାଦ କରିଥିବା ସେ କହିଥିଲେ। ସରଜୁ ପ୍ରକଳ୍ପକୁ ବାରମ୍ବାର ଅଟକାଇ ଏହାକୁ ଆଗକୁ ବଢ଼ିବାକୁ ଦିଆଯାଉନଥିଲା ବୋଲି ମୋଦି କହିଥିଲେ।
କେବଳ ଫିତା କାଟିବା ଅଭ୍ୟାସ ରଖିଲେ ହେବ ନାହିଁ, ବରଂ ଲୋକଙ୍କୁ ଏହାର ଲାଭ ଦେବା ମଧ୍ୟ ଦରକାର ବୋଲି ପିଏମ୍ ମୋଦି କହିଥିଲେ।
ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ପ୍ରେସ୍ କନଫରେନ୍ସ କରି ବିଜେପି ଉପରେ ପାଲଟା ଆକ୍ରମଣ କରିଛନ୍ତି। ଅଖିଳେଶ କହିଛନ୍ତି କି ୟୁପିରେ ପରିବର୍ତ୍ତନ ଆସିବା ଜରୁରୀ।
ଏଥିପାଇଁ ସମସ୍ତ ସମାଜବାଦୀ ପାର୍ଟି ପାଇଁ ଆଶା ରଖିଛନ୍ତି। ବିଜେପି କେବଳ ବିଜ୍ଞାପନ ଉପରେ ଅର୍ଥ ଖର୍ଚ୍ଚ କରୁଥିବା ସେ କହିଛନ୍ତି। 2011 ଯାଏଁ ଚାଷୀଙ୍କ ଆୟକୁ ଦୁଇଗୁଣ କରିବାର ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଥିବା ସେ କହିଛନ୍ତି।
ଅନ୍ୟପଟେ ସରଜୁ ନଦୀ ରାଷ୍ଟ୍ରୀୟ ପରିଯୋଜନାକୁ ନେଇ ମଧ୍ୟ ଅଖିଳେଶ ଟାର୍ଗେଟ କରିଛନ୍ତି। ଏହି ପରିଯୋଜନା ସମାଜବାଦୀ ପାର୍ଟି ସରକାର ସମୟରେ ଆରମ୍ଭ ହୋଇଥିଲା ବୋଲି ସେ କହିଛନ୍ତି।
387 ଜଣ ଭାରତୀୟ ସୈନ୍ୟ ଏକାଡେମୀରେ ଦେଶର ସେବା ପଥରେ ଚାଲିବାକୁ ଶପଥ ନେଇଛନ୍ତି। ଆଇଏମ୍ଏର ପାସିଂ ଆଉଟ୍ ପରେଡ୍ ସମାରୋହରେ ମଧ୍ୟ ଜେନେରାଲ ରାୱତଙ୍କ ଶ୍ରଦ୍ଧାଞ୍ଜଳି ସମୟରେ ଯୁବପିଢ଼ି ସେହି ପ୍ରେରଣା ସ୍ମରଣ କରିଥିଲେ।
ଆଇଏମ୍ଏରେ ଏହି ପରେଡରେ ସାମିଲ ହେବାକୁ ଜେନେରାଲ ବିପିନ ରାୱତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କାରଣ ଭାରତ ପାକିସ୍ତାନ ମଧ୍ୟରେ 1971ରେ ହୋଇଥିବା ଯୁଦ୍ଧକୁ 50 ବର୍ଷ ପୂରଣ ହୋଇଛି, ଆଉ ଏହାକୁ ନେଇ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବାର ଥିଲା।
ସିଡିଏସ୍ ବିପିନ ରାୱତଙ୍କ ନିଧନ ଯୋଗୁଁ କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନ କରାଯାଇଥିଲା। ଆକାଶରୁ ହେଲିକପ୍ଟର ଦ୍ୱାରା ପୁଷ୍ପବର୍ଷା କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଥିଲା।